ସଟ୍ଟା ନେଲା, କେମିତି ଲାଗିଲା?
ଭାଇ? ପୁରା ଓପି, ତମେ ଯାହା କୁହ ଭାଇ, ମସ୍ତ।
ଭାଇ, ପୁରା ଅଲଗା ପ୍ରକାର ଫିଲ୍ ନାଇଁ?
ଭାଇ, ଜବରଦସ୍ତ ଭାଇ।
ମାନେ ମତେ ଲାଗୁଛି ଯୁଦ୍ଧ କ୍ଷେତ୍ରରେ ଅଛି, ସେମିତି ଲାଗୁଛି।
ଭାଇ, ଦେଖିକି ତ ଫିଦା ହେଇଗଲି।
ରେଡି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ଏବେ ସୂର୍ଯ୍ୟ କିରଣ ଏୟାର ଶୋ ଦେଖିବା ପାଇଁ ଆସିଛୁ। ଆଉ ଏବେ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ଲୋକ ବହୁତ ପରିମାଣରେ ଗହଳି ଅଛନ୍ତି। ଆଉ ଆମର ଇଣ୍ଡିଆନ୍ ଏୟାରଫୋର୍ସ ଆଜି ତାଙ୍କ ଜଲୱା ଦେଖେଇବେ ଏଇଠି। ଆଉ ଆମେ ଦେଖିବା, ଆପଣମାନେ ମଧ୍ୟ ଦେଖିବେ। ଆଉ ଦେଖିପାରୁଥିବେ ପଛପଟେ କେତେ ପରିମାଣରେ ଲୋକ ଅଛନ୍ତି, ବହୁତ ଜନସମାଗମ ଏଇଠି ହେଉଛି। ଆଉ ଏପଟେ ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି ତ ଏତେ ଲୋକ ଦେଖୁଛନ୍ତି। ଏପଟେ ନହରକଣ୍ଟା ସାଇଡ଼ରୁ ଯେଉଁମାନେ ଆସିଛନ୍ତି, ସେପଟ ଯେଉଁ ନଈ ବନ୍ଧ ଅଛି, ସେ ବନ୍ଧରେ ବି ଲୋକ ଦେଖୁଛନ୍ତି। ବହୁତ ପରିମାଣରେ ଲୋକ ହେଇଛନ୍ତି। ଆଉ ବହୁତ କିଛି ଏୟାର ଶୋରେ ଆପଣମାନେ ଦେଖିବେ। କାଲି ତ ବହୁତ କିଛି ଜଲୱା ଦେଖେଇଥିଲେ, କିନ୍ତୁ ଆଜି ଫାଇନାଲ୍ ସଟ୍ ସବୁ ଦେଖେଇବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ରହୁଛି। ଚାଲନ୍ତୁ ଯିବା ଦେଖିବା। ଓଇରେ ବାବାରେ, ବାବାରେ, ଆମେ ଛୋଟବେଳେ ଯେଉଁ ଲୁଚାଲୁଚି ଖେଳ ଖେଳେ, ମାନେ ପ୍ଲେନ୍ ଗୁଡ଼ିକ ଆମ ସାଙ୍ଗେ ସେମିତି ଲୁଚାଲୁଚି ଖେଳ ଖେଳୁଛନ୍ତି। ଆମେ ସବୁ ପଟକୁ ଅନେଇକି ରହିବାକୁ ପଡ଼ୁଛି, କେଉଁ ପଟୁ ପିଚକିନି ବାହାରୁଛନ୍ତି କିଛି ଜାଣି ବି ହେଉନି, ବୁଝି ବି ହେଉନି କିଏ କେଉଁ ପଟୁ ବାହାରୁଛି। କିଏ ଆକାଶରୁ ବାଦଲ ଫଟେଇକି ବାହାରିଲାଣି ତ କିଏ ସେପଟୁ ମାନେ ପୁରା ସେତିକି ତଳୁ ଆସୁଛନ୍ତି, ସେମିତି ସବୁ ବାହାରୁଛନ୍ତି। ପୁରା ଅଲଗା ପ୍ରକାର ମଜା, ପୁରା ଅଲଗା ପ୍ରକାର ଜୋସ୍ ପିଲାମାନଙ୍କର ରହିଛି। ମାନେ ସେପଟ ୱାଓ, ଦେଖନ୍ତୁ, ୱାଓ, ସବୁ ପଟରୁ ପ୍ଲେନ୍, ଯୋଉ ପଟୁ ଦେଖିବେ ଗୋଟେ ପ୍ଲେନ୍, ଚାରିପଟ ପ୍ଲେନ୍। ସାଙ୍ଗମାନେ, ମୁଁ ତ ଭିଡ଼ିଓ କରିବା ପାଇଁ ଟିକେ ବାହାରକୁ ପଳେଇ ଆସିଛି, ନଈ ଭିତରକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ ସେପଟେ ଲୋକମାନେ କେମିତି ଭାବରେ ଏନ୍ଜୟ କରୁଛନ୍ତି, ପୁରା ସାଂଘାତିକ ରେଟ୍ରେ ଏନ୍ଜୟ କରୁଛନ୍ତି। ଯେଉଁମାନେ ଆସିଛନ୍ତି ଏଠି ତାଙ୍କର ମାନେ ପୁରା ମାନେ ପଇସା ବସୁଲ, ପୁରା ମାନେ ଏତେ ଏନ୍ଜୟ, ଏତେ ଖୁସି ଲାଗୁଛି। ମାନେ କ୍ୟାମେରାରେ ତ ମାନେ କ'ଣ ଦେଖାଉଥିବ ମୁଁ ଜାଣିନି, କିନ୍ତୁ ରିଆଲିଟିରେ ମାନେ ଏତେ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆମର ଉପରେ ପଡ଼ିବେନି ତ?
କ୍ୟାଚ୍ କରିବା, କ୍ୟାଚ୍ କରିବା, କ୍ୟାଚ୍ କରିବା।
ଓ, ଆମର ଉପରେ ପଡ଼ିବେ। ରେଡି ତ? ପଇସା ଉଠିଗଲା। ସାଙ୍ଗମାନେ, ଯେଉଁ ସୂର୍ଯ୍ୟ କିରଣ ଏୟାର ଶୋ ପାଖକୁ ଆମେ ବୁଲିବା ପାଇଁ ଆସିଛୁ, ଆଉ ଲୋକ ପାଖାପାଖି 30,000 ଖଣ୍ଡ ହେଇଗଲେଣି। ଆଉ ନଈ ବାଲିଟା ବୋଲି ଏତେ ଜଣାପଡ଼ୁନି, କିନ୍ତୁ ଖଚାଖଚ ଭରା ପୁରା। ଆଉ ପଛପଟେ ଦେଖିପାରୁଥିବେ କେତେ ପରିମାଣରେ ଲୋକ ହେଇଛନ୍ତି, ଆଉ ମଜା ଲାଗୁଛି। ଆଉ ବର୍ତ୍ତମାନ ଆମେ ଟିକେ ନଈ ପାଣି ଆଡ଼େ ଯାଉଛୁ, ପାଣି ପାଖାପାଖି ଯାଇ ପହଞ୍ଚିବୁ। ଆଉ ଦେବାଶିଷ ଜମା ଚାଲି ପାରୁନାହାନ୍ତି, ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି, କିନ୍ତୁ ମୁଁ ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆଇଲି। ଲୋକ ସେଠି ପୁରା ଗହଳିରେ, ବହୁତ ପରିମାଣରେ ଗହଳିରେ ଠିଆ ହେଇଛନ୍ତି, କିନ୍ତୁ ଏପଟେ ପୁରା ଫାଙ୍କା ଅଛି। ଆପଣ ଏୟାର ଶୋ ଯୋଉଠି ବି ଚାହିଁବେ ଠିଆ ହେଇକି ଦେଖିପାରିବେ। What a shot! ପୁରା ବାଦଲ ଭିତରେ ହିଁ ବସି ଯାଉଛନ୍ତି। ପୁଣି ଟର୍ନ ମାଇଲେ। ସାଙ୍ଗମାନେ, ଏୟାରକ୍ରାଫ୍ଟ ମାନଙ୍କର ପୁରା ଘମାଘୋଟ ଭାବରେ ବର୍ତ୍ତମାନ ଏପଟୁ ସେପଟୁ ସାଏଁ ସାଏଁ ହେଇକି ଆସୁଛନ୍ତି। ସାଉଣ୍ଡ ମାନେ ପୁରା ଘୁ ଘା ସାଉଣ୍ଡରେ ବର୍ତ୍ତମାନ ପୁରା ଭୁବନେଶ୍ୱର କମ୍ପୁଛି, କଟକ ମଧ୍ୟ କମ୍ପୁଛି। ଆପଣ କଟକରେ ଯିଏ ଅଛନ୍ତି, ଭୁବନେଶ୍ୱରରେ ଯିଏ ଅଛନ୍ତି, ସାଙ୍ଗମାନେ ଆକାଶକୁ ଅନେଇଥାନ୍ତୁ, ଦେଖିପାରୁଥିବେ କେତେ ସ୍ପିଡ଼ରେ ଯାଉଛନ୍ତି ସବୁ। ଚାରିଆଡ଼ରୁ ପୁରା ଘୁ ଘା ସାଉଣ୍ଡ ଭିତରେ ବର୍ତ୍ତମାନ ପୁରା କମ୍ପୁଛି। ଆଉ ଲୋକମାନେ ବହୁତ ପରିମାଣରେ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ କେମିତି ଭାବରେ ସବୁ ସଟ୍ ମାନେ ନେଉଛନ୍ତି ଆମର ଇଣ୍ଡିଆନ୍ ଏୟାରଫୋର୍ସ ମାନେ। ଦେଖିପାରୁଥିବେ ସବୁ ପଟରୁ, ଆପଣ ଯୋଉ ପଟରୁ ଦେଖିବେ ମାନେ ଯେମିତି ଲାଗିବ ସେତିକି ଆପଣ ଗୋଟେ ଯୁଦ୍ଧ ଭୂମିରେ ଅଛନ୍ତି ଆଉ ଯୁଦ୍ଧ ଚାଲିଛି, ସେମିତି ଯେଉଁ ସାଉଣ୍ଡ ଆସେ ସେଇ ସାଉଣ୍ଡ ସବୁ ଆସୁଛି। ଦେଖିପାରୁଥିବେ ଚାରିପଟରୁ ଏୟାରକ୍ରାଫ୍ଟ ଗୁଡ଼ିକ ଆସୁଛି, ବହୁତ ସ୍ପିଡ଼ରେ ମଧ୍ୟ ଆସୁଛନ୍ତି ଆଉ ସାଇଁକିନି ଗତି କରି ପଳାଉଛନ୍ତି। ଆମେ ଜାଣିପାରୁନି ଆକ୍ଚୁଆଲି କୋଉ ପଟୁ କ'ଣ ଆସୁଛନ୍ତି। ଘୁ ଘାଁ ସାଉଣ୍ଡ ଭିତରେ ରହିଛି, ମୋତେ ଲାଗୁଛନ୍ତି ସେତିକି ମୁଁ ଗୋଟେ ମାନେ ଯୁଦ୍ଧ ଭୂମିରେ ଅଛି ସେମିତି ଲାଗୁଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ କ'ଣ କେମିତି ସବୁ ଆସୁଛନ୍ତି। ବାବାରେ, କୋଉ ସ୍ପିଡ଼ରେ ସେ ଯାଉଛି! ବାବାରେ, ବାବାରେ, ଏତେ ବସେ ଖାଲି ଏପଟୁ ସାଇଁ ସେପଟୁ ସାଇଁ ଏପଟୁ। ପାରାସୁଟ୍ ବାହାର କରିଥିଲା, ଗୋଟେ ଭଲ ଲାଗିଥାନ୍ତା ନାଇଁ?
ବଲାଙ୍ଗୀରରୁ ଆସି ମନ୍ଦିର ମନଟା ଟିକେ ଦୁଃଖ ହେଇଗଲା।
ବଲାଙ୍ଗୀରରୁ ଆସିଛନ୍ତି ନାଇଁ? ଆଚ୍ଛା, ହଉ, ଠିକ ଅଛି।
ଜବରଦସ୍ତ, ମସ୍ତ ଲାଗୁଛି ଭାଇ।
ଏ ଯୋଉ ଲାଷ୍ଟ ସଟ୍ଟା ନେଲା, କେମିତି ଲାଗିଲା?
ଭାଇ, ପୁରା ଓପି, ତମେ ଯାହା କୁହ ଭାଇ, ମସ୍ତ।
ଭାଇ, ପୁରା ଅଲଗା ପ୍ରକାର ଫିଲ୍ ନାଇଁ?
ଭାଇ, ଜବରଦସ୍ତ ଭାଇ।
ମାନେ ମତେ ଲାଗୁଛି ଯୁଦ୍ଧ କ୍ଷେତ୍ରରେ ଅଛି, ସେମିତି ଲାଗୁଛି।
ଭାଇ, ଦେଖିକି ତ ଫିଦା ହେଇଗଲି।
ରେଡି। ଆଉ ଏଇଠି ଆଉ ଦି ଜଣ ଭାଇ ଅଛି। ଭାଇ, କେମିତି ଲାଗୁଛି?
ଭାଇ ମସ୍ତ କରୁଛନ୍ତି ସୂର୍ଯ୍ୟ କିରଣ ଗ୍ରୁପ ପୁରା ଭାଇ ଓପି ପୁରା।
ପୁରା ଅଲଗା ପ୍ରକାର କରୁଛନ୍ତି ନାଇଁ?
ଭାଇ ୟା ପରେ ପୁରୀରେ ବି ଅଛି, ପୁରୀ ଶୋକୁ ବି ମୁଁ ଯିବି ନିହାତି ଭାବେ।
ଆଚ୍ଛା, ରେଡି, ୱେଲ୍ ଡନ୍। ଆ ପରେ ସାଙ୍ଗମାନେ ପୁରୀ କେତେ ତାରିଖ ଅଛି?
ପୁରୀ ପରଦିନ ଅଛି 28, 18 ତାରିଖ।
ପରଦିନ ଅଛି ନାଇଁ କି? 28, ଯେଉଁ 18 ତାରିଖ ନାଇଁ?
18, 18।
18 ତାରିଖ ଦିନ ପୁରୀ ଅଛି। ଆଉ ପୁରୀ ଆପଣମାନେ ଯାଆନ୍ତୁ, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସିବ। ମାନେ ଏଇଠି ଯେଉଁମାନେ ଠିଆ ହେଇଛନ୍ତି ସେମାନେ ହିଁ ଜାଣିପାରିବେ ଫିଲ୍ଟା କ'ଣ। ମାନେ ପୁରା ନା, କେହି ଦେଇପାରିବେନି ଏଇଟା।
କୋଉ କ୍ୟାମେରା ଏଇଟା ଦେଇପାରିବନି ତମକୁ।
ଆପଣ ଆସି ଦେଖିବେ ହିଁ ତାପରେ ଜାଣିପାରିବେ। ମୋବାଇଲ କ୍ୟାମେରା, DSLR ଯାହା ବି ଆଣନ୍ତୁ, କିଛି ବି ନେଇପାରିବନି, କିନ୍ତୁ ଏଇଟା ଯଦି ଫିଲ୍ କରିବେ ତାହେଲେ ଜାଣିବେ। ଶୋଟି ସରିଯାଇଛି ଆଉ ଭିଡ଼ିଓଟି ସାଙ୍ଗେ ସାଙ୍ଗେ ଏଡ଼ିଟିଂ ହେଇ ଆପଣମାନଙ୍କ ପାଇଁ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଭଲ ଭଲ ମତାମତ ଦେବେ। ଆଉ ପୁରା ଅଲଗା ପ୍ରକାରର ମାନେ ବୋବାଲ ଶୋ ଥିଲା ପୁରା ନାଇଁ, ପୁରା ଅଲଗା ପ୍ରକାର ଖେଳ।
ବୋବାଲ ଶୋ ଥିଲା।
ମାନେ କ୍ୟାମେରାରେ କ'ଣ ଦେଖାଯିବ ସେଇଟା ମୁଁ ଜାଣିନି, କିନ୍ତୁ ଯେଉଁମାନେ ରିଅଲରେ ଏଇଠି ଥିଲେ ସେମାନେ ପୁରା ଏନ୍ଜୟ କରିଛନ୍ତି, ଭରପୁର ଏନ୍ଜୟ କରିଛନ୍ତି। ଆଉ ସାଙ୍ଗ ଚାଲନ୍ତୁ ଯିବା। ବର୍ତ୍ତମାନ ଗହଳି ଯେଉଁ ହେଇଛି ଆ ଭିତରେ ବାହାରିବାଟା ବହୁତ କଷ୍ଟକର। ଆଉ ବାଇକ୍ ପାଖାପାଖି 1 କିଲୋମିଟର ପରେ ଅଛି, ଆଉ ବାହାରିକି ଯାଇକି ବାଇକ୍ ଧରିକି ଗଲାବେଳକୁ ଆକ୍ରାନ୍ତି ନାଇଁ କି?
ଜୟ ହିନ୍ଦ।
ଜୟ ହିନ୍ଦ। ଏଭରେଷ୍ଟ ଚଲେଇବା ଲାଗୁଛି। ୟ ଯେଉଁ ବାଲିରେ, ଓହୋ, ପୁରା ଏଭରେଷ୍ଟ ଉଠାଣି ଉଠିଲା ଭଳିଆ ଲାଗୁଛି। ଉଫ୍, କୋଉ ପଟେ ଯିବା? ଗହଳି ସାଙ୍ଗମାନେ ଦେଖିପାରୁଥିବେ, ସାଂଘାତିକ ରେଟ୍ରେ ଲୋକ ହେଇଛନ୍ତି।